ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGT paper 3ର ୟୁନିଟ୍ 2, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ମୁଁ ନେଇକି ଆସିଛି। ପୂର୍ବ କ୍ଲାସ୍ରେ ଆମେ ବସ୍ତା ଦାସଙ୍କ ଉପରେ କେତେ ଗୁଡ଼ିଏ MCQ ଆଲୋଚନା କରିଥିଲେ। ଏଇ କ୍ଲାସ୍ରେ ଆମେ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ବହୁତ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ ଗୁଡ଼ିକ କ'ଣ ଦେଖିବା, ତାର ଉତ୍ତର ଗୁଡ଼ିକ କ'ଣ ହେବ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନିହାତି ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। OPSC PGT Odia exam ଯେଉଁ ହେବ, ଆରି ଭିତରୁ ହିଁ କୋଶ୍ଚିନ୍ ଦୁଇଟା ତିନିଟା ଆସିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ତାହେଲେ ଆଉ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କର ଦରକାର, କେଉଁ କେଉଁ କ୍ଲାସ୍, କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ସେଇ କ୍ଲାସ୍ ଗୁଡ଼ିକ କରିବି। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯାହାଫଳରେ କି OPSC PGT ହେଉ କି SSB PGT, TGT ହେଉ କି SSB lecturer ହେଉ, ସବୁର କ୍ଲାସ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ହେଉଛି, ରୁଦ୍ର ସୁଧାନିଧି କେଉଁ ପ୍ରକାର ଗ୍ରନ୍ଥ? ପ୍ରଶ୍ନ ହେଉଛି, ରୁଦ୍ର ସୁଧାନିଧି କେଉଁ ପ୍ରକାରର ଗ୍ରନ୍ଥ? ଏହାର ଉତ୍ତର ହେଉଛି କଥା ଗ୍ରନ୍ଥ। ତାପର ପ୍ରଶ୍ନ ଦେଖିବା, ରୁଦ୍ର ସୁଧାନିଧିରେ କେଉଁ ଧର୍ମର କଥା କୁହାଯାଇଛି? ରୁଦ୍ର ସୁଧାନିଧିରେ କେଉଁ ଧର୍ମର କଥା କୁହାଯାଇଛି? ଉତ୍ତର ହେଉଛି ଶୈବ ଧର୍ମ। ରୁଦ୍ର ସୁଧାନିଧିରେ ଶୈବ ଧର୍ମର କଥା କୁହାଯାଇଛି। ତାପର ପ୍ରଶ୍ନ ଦେଖିବା, ରୁଦ୍ର ସୁଧାନିଧିର ଆରମ୍ଭରେ କେଉଁ ଦେବତାଙ୍କର ସ୍ତୁତି କରାଯାଇଛି? ରୁଦ୍ର ସୁଧାନିଧିର ଆରମ୍ଭରେ କେଉଁ ଦେବତାଙ୍କର ସ୍ତୁତି କରାଯାଇଛି? ଏହାର ଉତ୍ତର ହେଉଛି ଶିବ। ରୁଦ୍ର ସୁଧାନିଧିର ଆରମ୍ଭରେ ଶିବଙ୍କୁ ସ୍ତୁତି କରାଯାଇଛି। ତାପର ପ୍ରଶ୍ନ ଦେଖିବା, କିଏ ରୁଦ୍ର ସୁଧାନିଧିର ଗଦ୍ୟ ଶୈଳୀକୁ ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି? କିଏ ରୁଦ୍ର ସୁଧାନିଧିର ଗଦ୍ୟ ଶୈଳୀକୁ ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି? ଏହାର ଉତ୍ତର ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ। ତାପର ପ୍ରଶ୍ନ ଦେଖିବା, ଅଭିନବ ଚୈତନ୍ୟ ଶିବଙ୍କୁ କେତେ ବର୍ଣ୍ଣରେ ସ୍ତୁତି କରିଛି? ଅଭିନବ ଚୈତନ୍ୟ ଶିବଙ୍କୁ କେତେ ବର୍ଣ୍ଣରେ ସ୍ତୁତି କରିଛନ୍ତି? ଏହାର ଉତ୍ତର ହେଉଛି 50 ବର୍ଣ୍ଣ। ତାପର ପ୍ରଶ୍ନ ଦେଖିବା, ସୂତକ ହରିଣୀ ବିଚାରରେ ନବଜାତ ଶିଶୁ କିଏ ଥିଲେ? ସୂତକ ହରିଣୀ ବିଚାରରେ ନବଜାତ ଶିଶୁ ଗାଣପତ୍ୟ ଥିଲେ। ଏହାର ଉତ୍ତର ହେଉଛି କ'ଣ ନା ଗାଣପତ୍ୟ। ତାପର ପ୍ରଶ୍ନ ଦେଖିବା, ଅବଧୂତ ଗର୍ଭକୁମାରକୁ ପଚାରିଥିବା ପ୍ରଶ୍ନରେ କେତୋଟି ମତବାଦର ଉଲ୍ଲେଖ ରହିଛି? ଅବଧୂତ ଗର୍ଭକୁମାରକୁ ପଚାରିଥିବା ପ୍ରଶ୍ନରେ କେତୋଟି ମତବାଦର ଉଲ୍ଲେଖ ରହିଛି? ଏହାର ଉତ୍ତର ହେଉଛି 20ଟି। ଅବଧୂତ ଗର୍ଭକୁମାରଙ୍କୁ ପଚାରିଥିବା ପ୍ରଶ୍ନରେ 20ଟି ମତବାଦର ଉଲ୍ଲେଖ ରହିଛି। ତାପର ପ୍ରଶ୍ନ ଦେଖିବା, ରଜନୀ ପ୍ରଭାତ ହେବାରୁ ବସୁଧାମଣ୍ଡନ ଦେଶର ରାଣୀ କେତେ ଜଣ ବୃଦ୍ଧଙ୍କ ନିକଟରେ ନିଜର ସ୍ୱପ୍ନ ବୃତ୍ତାନ୍ତ ପ୍ରକାଶ କରିଛନ୍ତି? ପ୍ରଶ୍ନ ହେଉଛି, ରଜନୀ ପ୍ରଭାତ ହେବାରୁ ବସୁଧାମଣ୍ଡନ ଦେଶର ରାଣୀ କେତେ ଜଣ ବୃଦ୍ଧଙ୍କ ନିକଟରେ ନିଜର ସ୍ୱପ୍ନ ବୃତ୍ତାନ୍ତ ପ୍ରକାଶ କରିଛନ୍ତି? ଏହାର ଉତ୍ତର ହେଉଛି ଷୋଡ଼ଶ ବୃଦ୍ଧ। ତାପର ପ୍ରଶ୍ନ ଦେଖିବା, ରୁଦ୍ର ସୁଧାନିଧିରେ ଅଭିନବ ଚୈତନ୍ୟଙ୍କ ଶିବସ୍ତୁତି କେଉଁ ପ୍ରାଚୀନ କାବ୍ୟ ରୂପକୁ ଧାରଣ କରିଛନ୍ତି? ପ୍ରଶ୍ନ ହେଉଛି, ରୁଦ୍ର ସୁଧାନିଧିରେ ଅଭିନବ ଚୈତନ୍ୟଙ୍କ ଶିବସ୍ତୁତି କେଉଁ ପ୍ରାଚୀନ କାବ୍ୟ ରୂପକୁ ଧାରଣ କରିଛନ୍ତି? ଏହାର ଉତ୍ତର ହେଉଛି ପଞ୍ଚାଶିକା। ତାପର ପ୍ରଶ୍ନ ଦେଖିବା, ରୁଦ୍ରସୁଧାନିଧିର ଲେଖାକୁ କିଏ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ ବୋଲି କହିଥିଲେ? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧିର ଲେଖାକୁ କିଏ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ ବୋଲି କହିଥିଲେ? ଏହାର ଉତ୍ତର ହେଉଛି କରୁଣାକର କର। ରୁଦ୍ରସୁଧାନିଧିର ଲେଖାକୁ କରୁଣାକର କର ପ୍ରଥମେ ପଦ୍ୟାତ୍ମକ ଓ ଗଦ୍ୟ ବୋଲି କହିଥିଲେ। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧି ଗଳ୍ପର ଅବତାରଣା କିଏ କାହା ଆଗରେ କରିଥିଲେ? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧି ଗଳ୍ପର ଅବତାରଣା କିଏ କାହା ଆଗରେ କରିଥିଲେ? ଏହାର ଉତ୍ତର ଶିବ ପାର୍ବତୀ। ତାପର ପ୍ରଶ୍ନ ଦେଖିବା। ପ୍ରଶ୍ନ ହେଉଛି, ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବାସୁଦେବ ଭକ୍ତ ପିଲାମାନଙ୍କୁ ପାଲଟାଇ ନ ପାରିବୁ ବୋଲି, ଏହା କିଏ କହିଛନ୍ତି? ଏହାର ଉତ୍ତର ହେଉଛି ସୂତକ ହରିଣୀ। ତାପର ପ୍ରଶ୍ନ ଦେଖିବା। ଚାରିପାରୁଶରେ କ୍ଷୀର ସମୁଦ୍ର ଲହରୀ ମାରୁଅଛି, ଅମୃତ ସମୁଦ୍ର ଭିତରେ ଶ୍ୱେତହସ୍ତୀ ଗୋଟାଏ ପଶିଲା ପରାଏ ଶୋଭା ପାଉଅଛି, ଏହା କେଉଁ ଗ୍ରନ୍ଥର ରଚନା? ଏହାର ଉତ୍ତର ହେଉଛି ରୁଦ୍ରସୁଧାନିଧି। ତାପର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ, ପୁଷ୍ପଶର ଯୁଗରେ ବାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା, ମୈତ୍ରକୁ ସମ୍ପନ୍ନା ହୋଇବାକୁ କରି ଆକାଶେ ନିର୍ମଳ ହୋଇ ଚନ୍ଦ୍ର ଉଇଁଲା, କେଉଁ କବିଙ୍କ ରଚନା? ଏହାର ଉତ୍ତର ହେଉଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ତାପର ପ୍ରଶ୍ନ ଦେଖିବା। କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲା? ପ୍ରଶ୍ନ ହେଉଛି, କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲା? ଏହାର ଉତ୍ତର ହେଉଛି କଳ୍ପଚିନ୍ତାମଣି ବିଦ୍ୟା। କାମାନନ୍ଦ ଯୋଗୀ କଳ୍ପଚିନ୍ତାମଣି ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜାଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲା। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧି ବାଲ୍ୟକାଳରେ କେତୋଟି ଗୀତା ପାଠ କରିଥିଲେ? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧି ବାଲ୍ୟକାଳରେ କେତୋଟି ଗୀତା ପାଠ କରିଥିଲେ? ଏହାର ଉତ୍ତର ହେଉଛି 22ଟି। ରୁଦ୍ରସୁଧାନିଧି ବାଲ୍ୟକାଳରେ 22ଟି ଗୀତା ପାଠ କରିଥିଲେ। ତାପର ପ୍ରଶ୍ନ ଦେଖିବା। ଅନିଳ ଖେଚର କିଏ? ଅନିଳ ଖେଚର କିଏ? ଏହାର ଉତ୍ତର ହେଉଛି କାମାନନ୍ଦର ସଖା। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧିରେ ଲିଙ୍ଗରାଜକୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତାପର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ, ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରିଥିବା ଅବଧୂତଙ୍କୁ ଗର୍ଭସ୍ଥ ସନ୍ତାନ କେଉଁଠାରେ ଭେଟିବେ ବୋଲି କହିଥିଲେ? ପ୍ରଶ୍ନ ହେଉଛି, ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ କରିଥିବା ଅବଧୂତଙ୍କୁ ଗର୍ଭସ୍ଥ ସନ୍ତାନ କେଉଁଠାରେ ଭେଟିବେ ବୋଲି କହିଥିଲେ? ଏହାର ଉତ୍ତର ହେଉଛି କାଳିଞ୍ଜନ ପର୍ବତରେ। ତାପର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ, ସହସ୍ର ସହସ୍ର ଚନ୍ଦ୍ର, ସହସ୍ର ସହସ୍ର ସୂର୍ଯ୍ୟ, ସହସ୍ର ସହସ୍ର ବିଜୁଳି, ସହସ୍ର ସହସ୍ର ଅଗ୍ନି, ସହସ୍ର ସହସ୍ର ମାଣିକର ଜ୍ୟୋତି, ଏହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ରୁଦ୍ରସୁଧାନିଧି। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା?
ରୁଦ୍ରସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା? ଏହାର ଉତ୍ତର ହେଉଛି ବୃତ୍ତଗନ୍ଧି। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧି ହେଉଛି ଦାଣ୍ଡିବୃତ୍ତର ପଦ୍ୟ ରଚନା, ଏକଥା କିଏ କହିଛନ୍ତି? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧି ହେଉଛି ଦାଣ୍ଡିବୃତ୍ତର ପଦ୍ୟ ରଚନା, ଏକଥା କିଏ କହିଛନ୍ତି? ଏହାର ଉତ୍ତର ହେଉଛି ପ୍ରଫେସର ପ୍ରହ୍ଲାଦ ପ୍ରଧାନ। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧି କାହାଠାରୁ ଧନୁବିଦ୍ୟା ଶିକ୍ଷା କରିଛନ୍ତି? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧି କାହାଠାରୁ ଧନୁବିଦ୍ୟା ଶିକ୍ଷା କରିଛନ୍ତି? ଏହାର ଉତ୍ତର ହେଉଛି ଗୁଣାକାର। ରୁଦ୍ରସୁଧାନିଧି ଗୁଣାକାରଙ୍କଠାରୁ ଧନୁବିଦ୍ୟା ଶିକ୍ଷା କରିଛନ୍ତି। ତାପର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିଙ୍କ ଶାସ୍ତ୍ରଗୁରୁ କିଏ? ରୁଦ୍ରସୁଧାନିଧିଙ୍କ ଶାସ୍ତ୍ରଗୁରୁ କିଏ? ଏହାର ଉତ୍ତର ହେଉଛି ଉଦୟନାଚାର୍ଯ୍ୟ। ରୁଦ୍ରସୁଧାନିଧିଙ୍କ ଶାସ୍ତ୍ରଗୁରୁ ହେଉଛନ୍ତି ଉଦୟନାଚାର୍ଯ୍ୟ। ତାପର ପ୍ରଶ୍ନ ଦେଖିବା। କନ୍ୟା ହରଣ ପାଇଁ କାମାନନ୍ଦ କେତେ ଭୂତଗଣଙ୍କୁ ପ୍ରେରଣ କରିଛି? ପ୍ରଶ୍ନ ହେଉଛି, କନ୍ୟା ହରଣ ପାଇଁ କାମାନନ୍ଦ କେତେ ଭୂତଗଣଙ୍କୁ ପ୍ରେରଣ କରିଛି? ଏହାର ଉତ୍ତର ହେଉଛି 12,800। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧି ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ରୁଦ୍ରସୁଧାନିଧି ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ଏହାର ଉତ୍ତର ହେଉଛି ଶାକମ୍ବରୀ ମଣ୍ଡପ। ରୁଦ୍ରସୁଧାନିଧି ଓ କାମାନନ୍ଦ ପ୍ରଥମେ ଶାକମ୍ବରୀ ମଣ୍ଡପରେ ଭେଟ ହୋଇଛନ୍ତି। ତାପର ପ୍ରଶ୍ନ, ରୁଦ୍ରସୁଧାନିଧି ଗ୍ରନ୍ଥର ନାୟିକା କିଏ? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧି ଗ୍ରନ୍ଥର ନାୟିକା କିଏ? ଏହାର ଉତ୍ତର ମୋହିନୀ କନ୍ୟା। ତାପର ପ୍ରଶ୍ନ ଦେଖିବା। ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧିଙ୍କ ମିତ୍ର କିଏ? ଏହାର ଉତ୍ତର ମନ୍ତ୍ରୀପୁତ୍ର ଗୁଣଶୀଳ। ରୁଦ୍ରସୁଧାନିଧିଙ୍କ ମିତ୍ର ହେଉଛନ୍ତି ମନ୍ତ୍ରୀପୁତ୍ର ଗୁଣଶୀଳ। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧିର ଅର୍ଥ କ'ଣ? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧିର ଅର୍ଥ କ'ଣ? ଏହାର ଉତ୍ତର ଶିବଙ୍କ ମସ୍ତକ ସ୍ଥିତ ଚନ୍ଦ୍ର। ରୁଦ୍ରସୁଧାନିଧିର ଅର୍ଥ ହେଉଛି ଶିବଙ୍କ ମସ୍ତକ ସ୍ଥିତ ଚନ୍ଦ୍ର। ତାପର ପ୍ରଶ୍ନ ଦେଖିବା, 30 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିରେ ମୋଟ କେତେଥର ଶିବଙ୍କ ନାମ ଉଲ୍ଲେଖ ଅଛି? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧିରେ ମୋଟ କେତେଥର ଶିବଙ୍କ ନାମ ଉଲ୍ଲେଖ ଅଛି? ଏହାର ଉତ୍ତର 12,004 ଥର। ରୁଦ୍ରସୁଧାନିଧିରେ ମୋଟ 12,004 ଥର ଶିବଙ୍କ ନାମ ଉଲ୍ଲେଖ ଅଛି। ତାପର ପ୍ରଶ୍ନ ଦେଖିବା। କାହାକୁ ରୁଦ୍ରସୁଧାନିଧି ନିଜର ଧାଈ ହେବାକୁ କହିଛନ୍ତି? ପ୍ରଶ୍ନ ହେଉଛି, କାହାକୁ ରୁଦ୍ରସୁଧାନିଧି ନିଜର ଧାଈ ହେବାକୁ କହିଛନ୍ତି? ଏହାର ଉତ୍ତର ହେଉଛି ସୂତକ ହରିଣୀ। ତାପର ପ୍ରଶ୍ନ, ଅବଧୂତ ନିଜକୁ କେତେ ବର୍ଷର ଯୋଗୀ ବୋଲି କହିଛନ୍ତି? ଅବଧୂତ ନିଜକୁ କେତେ ବର୍ଷର ଯୋଗୀ ବୋଲି କହିଛନ୍ତି? ଏହାର ଉତ୍ତର 7 ସହସ୍ର ବର୍ଷ। ତାପର ପ୍ରଶ୍ନ ଦେଖିବା। ରୁଦ୍ରସୁଧାନିଧିରେ କେଉଁମାନଙ୍କ ଦ୍ୱାରା ବ୍ରତ ପାଳନର ବିଧି ଦର୍ଶାଯାଇଛି? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧିରେ କେଉଁମାନଙ୍କ ଦ୍ୱାରା ବ୍ରତ ପାଳନର ବିଧି ଦର୍ଶାଯାଇଛି? ଏହାର ଉତ୍ତର ହେଉଛି କାପୁଡ଼ିଆ ବା କାଉଡ଼ିଆ। ତାପର ପ୍ରଶ୍ନ, ଅଭିନବ ଚୈତନ୍ୟ ଅବଧୂତଙ୍କୁ କେତେ ପ୍ରକାର ବୈରାଗ୍ୟ କଥା କହିଛନ୍ତି? ପ୍ରଶ୍ନ ହେଉଛି, ଅଭିନବ ଚୈତନ୍ୟ ଅବଧୂତଙ୍କୁ କେତେ ପ୍ରକାର ବୈରାଗ୍ୟ କଥା କହିଛନ୍ତି? ଏହାର ଉତ୍ତର 4 ପ୍ରକାର। ତାପର ପ୍ରଶ୍ନ ଦେଖିବା।
ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ମହାରାଣୀ ଶଶିରେଖାଙ୍କ ଗର୍ଭରେ ପ୍ରବିଷ୍ଟ ହେଲେ? ପ୍ରଶ୍ନ ହେଉଛି, ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ମହାରାଣୀ ଶଶିରେଖାଙ୍କ ଗର୍ଭରେ ପ୍ରବିଷ୍ଟ ହେଲେ? ଏହାର ଉତ୍ତର ତାରକା ଧାତୁ ଯୋଗ ବଳରେ। ତାପର ପ୍ରଶ୍ନ ଦେଖିବା। ଗର୍ଭରେ ଥିବାବେଳେ କିଏ ରୁଦ୍ରସୁଧାନିଧିଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି? ଗର୍ଭରେ ଥିବାବେଳେ କିଏ ରୁଦ୍ରସୁଧାନିଧିଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି? ଏହାର ଉତ୍ତର ହେଉଛି ଅବଧୂତ ଜ୍ଞାନାନନ୍ଦ। ତାପର ପ୍ରଶ୍ନ, କାମାନନ୍ଦ ମନ୍ତ୍ର ବଳରେ କିଏ ବଶୀଭୂତ? ପ୍ରଶ୍ନ ହେଉଛି, କାମାନନ୍ଦ ମନ୍ତ୍ର ବଳରେ କିଏ ବଶୀଭୂତ? ଏହାର ଉତ୍ତର ମହାଭୈରବ ଚଣ୍ଡୀ। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ରୁଦ୍ରସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ କ'ଣ? ପ୍ରଶ୍ନ ହେଉଛି, ରୁଦ୍ରସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ମଧୁ ଓ ମାଳତୀ। ଇଏ ଥିଲା ନାରାୟଣାନନ୍ଦ ଅବଧୂତଙ୍କ ଉପରେ ବହୁତ ଗୁଡ଼ିଏ MCQ, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ, ଯେଉଁଟାକି ସେ ରୁଦ୍ର ସୁଧାନିଧି ଲେଖିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।